ହାଇ ଫ୍ରେଣ୍ଡସ୍, ରାମ ରାମ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ପୁଣି ତ ଗୋଟେ ବ୍ଲଗ୍ ଆଣି ପକେଇଛି। ମୋ ପାପୁ ଆଇଛି ଆମ ଘରକୁ, ମାନେ ଆମ ଘରକୁ କ'ଣ ପାଇଁ ଆସିଛି ମୁଁ ତମକୁ କହିବି। ଆଗେ ଚାଲନ୍ତୁ, ଆଗକୁ ଆଗକୁ ଦେଖ କ'ଣ ପାଇଁ କ'ଣ ନାହିଁ, ମୁଁ ତମକୁ କହିବି, ସବୁ କିଛି କହିବି। ତ ଆଜି ଆମ କଲେକ୍ସନ୍ ଅଦା ରସୁଣ ଜାଣିପାରୁଛ, ମାନେ ରାଜୁ ଆଜି ଯାହା ଗୋଟେ ଦମା ଗୋଟେ କରିବ ହେଲା କି। ତ ଆଜି ସକାଳୁ ସକାଳୁ ମନ୍ଦିର ବାହାରି ପଡ଼ିଛନ୍ତି ମା ପୂଜାକ। ତ ଆଜି କେଉଁ ଖୁସିରେ? ଓ ଆଜି ତାଙ୍କ ମା ମାନେ ଉପାସ।
ବିରିୟାନୀ ଭୋଜିଟା କେମିତି ହବ? କେମିତି ବିରିୟାନୀ ଭୋଜିଟା?
ବିରିୟାନୀ ନା, ଏଇଟା ସାଦା ଭୋଜିଟା ହବନି। ସବୁ ମନ୍ଦିର ଯାଉ ଦେଖ, ତା ମା ପୁଣି ଓଷା କରିଛି ତ ରାଉଟରି ଖାଲି ଖାଇବ। ଚାଲ ଚାଲ। ତ ଚାଉଳ ଆଉ ସାମଗ୍ରୀ ସବୁ ଆଦାୟ କରି ଧରିକି ଆଇଛି। ତ ରୋଷେଇଟା ହବ, ମୋ ବାବୁ ବାବୁ ଦେଖେ। ଚିକେନକୁ ମସଲା କଷା ହେଉଛି, ସେପଟେ ବର ବଜନ୍ତି। ତ ଇଏ ଖାସ କରି ମୋ ବାବୁ ହେଲା, ସେ ଆସିଛି ଆମ ଘରୁ ପିଠା ଖାଇବା ପାଇଁ। ତ କାଲି ତ ପିଠା ଖାଇଦେଲା, ତ ଆଜି ମୋ ହାତ ରନ୍ଧା ଚିକେନ ଭାତ ଟିକେ ଖାଇବ କି ନାହିଁ? ସେ ମୋତେ ଡଙ୍ଗୁଛି, କଟିଂ କଥା କହୁଛି ନା ମୁଇଁ ସେଥି ଯୋଗୁଁ ଫ୍ରେଣ୍ଡସ୍। ତ ମୁଁ କହିଲି ମୋ ହାତ ରନ୍ଧା ଟିକେ ଚିକେନ ଟିକେ ବି ଖା। ଆଉ ବାହା ହବ ନା, ଆଉ ତ ରହିଲା 8 ଦିନ ଖଣ୍ଡେ ବାହାଘର, ତା ବାହାଘରକୁ ମୁଁ ବି ଯିବି। ତ କାଲି ଯାଇଥିଲୁ ଆମେ ଡ୍ରେସ୍ କିଣି, ତ ତା ପାଇଁ ମାନେ ଯେଉଁଟା ବାହା ହେବା ପିନ୍ଧିକି ମୁଁ ଯାଇତି ପଞ୍ଜାବୀ କୁର୍ତ୍ତା ନା କ'ଣ ଏଟା କ'ଣ ସାଲୁଆ ସାଲୁଆ କୁହନ୍ତି, ସରି। ତ ସେ ଫଟୋ ଦେଖି ଦିଅନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି ନାଇଁ? ତ ସେଇ ଫଟୋଟା ୟାର। ତ ଆଉ ମୁଁ ଆଜି ହାତ ରନ୍ଧା ଚିକେନ୍ କଷୁଛି, ତ ତାକୁ ବି ଖାଇବାକୁ ଦେବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଟିକେ ବାଗେଇ କରି ସାର୍, ମୋର ବି ସିଫ୍ଟ ଅଛି, ତ ତରତର ତରତର ହେଉଛି ମୁଁ ବହୁତ। ତ ଚିକେନ୍ ପକେଇ ସାର୍ ଦେଖୁଛି କେମିତି କ'ଣ ନାହିଁ। ଫାଇନାଲି ଫ୍ରେଣ୍ଡସ୍, ମୋ ଚିକେନ୍ କଲର୍ ଦେଖିଦିଅନ୍ତୁ କେମିତି ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର, ପୁରା କଷା ହେଇଗଲାଣି। ତ ଆମର ଭୋଜି ଭାତ ହେଲେ ଚୁଲିରେ ହିଁ କରାହୁଏ, ଘରେ ରୋଷେଇ ହେଲେ ଚୁଲିରେ ହିଁ କରାହୁଏ। ଚୁଲି ଖାଇବା ମୋତେ ଭଲ ଲାଗେ ବି। ଗ୍ୟାସ୍ ଥାଏ ଟେମ୍ପୋରାରୀ ପାଇଁ, କେବେ କାଠ ନଥିବ ଗ୍ୟାସ୍ କରିଦିଆହେବ। ଏଭଳି ସଂସ୍ଥା ଚାଲିଛି। ମିଡ଼ିଲ୍ କ୍ଲାସ୍ ଲୋକ ନା ଆମେ, ତ ଜପୁଟା ଚଳେଇବାକୁ ପଡ଼ିବ ଫ୍ୟାମିଲିକି, କ'ଣ କରିବା। ତ ଏପଟେ ଦେଖନ୍ତୁ ମୁଁ ଚିକେନ୍ କଷା ଆଜି ଭାଇକି ଖୁଆଇବି, ଭଲ ପାଇବା ଲାଗିବ। ସେ ଭାଇ କ'ଣ କଲେ ବାହା ହେଇ ପଡ଼ିବ, ତ ତାର 7-8 ଦିନ ରହିଲା ମ୍ୟାରେଜ୍। ତ ମାମୁଁ ଘର ଫାଷ୍ଟ ଖାଇଲେ ପରେ ସମସ୍ତ କୁଆଡ଼େ ଖାଇବ। ତ ସେଥିଯୋଗୁଁ ଆଇଥିଲା ସେ, କାଲିଠୁ ଆଇଛି। କାଲିଠୁ ଗଲୁ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ତ ବ୍ୟସ୍ତରେ ମୁଁ କରିପାରିଲିନି। ତ ଏଇନେ କହିଲି ଚାଲ ଗୋଟେ ରୋଷେଇଟା କରିବା, ଖାଇବୁ ତୁ ଦୁଇ ତୋର, ମୁଁ ମୋର ପ୍ଲାଣ୍ଟ ବି ଯିବି ସେଠି। ସେଥିଯୋଗୁଁ ମୁଁ କହିଲି ଭାତ ଟିକେ ହଉ, ଚିକେନ୍ ଟିକେ ହଉ, ଲେ ଭାଇ ନଗା ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ କଲର୍ଟା ଦେଖିଦିଅନ୍ତୁ, ଖାଲି ତେଲ ଉପରେ ବାସୁଛି। ମୁଁ ଟିକେ କଲେ ତେଲ ଟିକେ ମୋତେ ଟିକେ ଭଲ ଲାଗେ। ଲେ ଭାଇ, ତ ଇଆଟା କାହା ପାଇଁ କରାହେଇଛି ନାଇଁ, ଖାସ କରି ଭଣଜା ଆମର। ଦେଖିଲି ମୁଁ ନନା ଲାଗିବ ମୋର, ହେଲା ମୋ ବାପାଙ୍କ ଭଣଜା ଲାଗିବ। ଆରେ ସେ ବାହା ହେବେ ଆଉ କିଛି ଦିନ ପରେ, ତ ସେ ଗୋଟା ହାତ ଦି ହାତ ହେଇଯିବେ, କ'ଣ କରିବା। ତ ଆସ ଆମ ସହିତ ହାତ ଟିକେ ମେଳ। ଏଇ ଆସେ, କ'ଣ ରହ ଟିକେ ମ। ତ ସେ ନାଚ କରୁଛି, ଏତେ ଦିନ ହେଲା ବ୍ଲଗ୍ରେ ଆସି ହେଲେ ବି ନାଚ କରୁଛି। ଏ ଭାଇ, ତମ ଥାଳି ପଡ଼ିଗଲା, ମୁଁ ଖାଇବା ତ ବିସୁଟି ମୋ ଟାଇମ୍ ବି ଅଲରେଡ଼ି ହେଇଗଲାଣି। ସେମାନେ ଡକେଇ ସମସ୍ତଙ୍କୁ ଆସିବା ପାଇଁ, ଯେ ଯେଉଁମାନେ ଭୋଜି କରୁଛୁ। ଫ୍ରେଣ୍ଡସ୍, ଫାଇନାଲି ଖିଆ ହେଉଛି ଏବେ। ତ କେମିତି ଲାଗୁଛି ବ୍ରୋ? କେମିତି ଲାଗୁଛି? ଖାଲି କହିଦେ ଚିକେନଟା। ମୋ ହାତ ରନ୍ଧା ଚିକେନ୍ ସମସ୍ତେ ଖାଇ ସମସ୍ତେ କୁହନ୍ତି ଭଲ ପାଇବା, ମୋତେ ବାହୁନାହାନ୍ତି। ଇଏ କ'ଣ ବାହୁନି, ଛୋଟ କାଲି କାଚ କରା। ତ କାଲି ବାହା ହେଇଯାଉଛି ବଡ଼ ଅଛି। ଆଉ ତ ମାମୁଁ ଖିଆ ସରିଗଲା, ମୁଁ ତ ଯିବି ସିଫ୍ଟ ଏବେ। ତ ଏତିକି କେମିତି ଖାଇଦେବ, ସେମାନେ କେହି ଭାତ ଖାଉନାହାନ୍ତି, ତାଙ୍କର ଲେଟ୍ ଖାଇବେ, 12ଟା ଟାଇମ୍ ନା 12:30 ଖଣ୍ଡେ ହେଇଛି। ସେ ଗୋଟାଏ ଦୁଇଟା ଖାଇବେ, ଆମେ ଖାଇ କର୍ମକ୍ଷେତ୍ର ପଳେଇବୁ, ସେଥି ଯୋଗୁଁ ଖାଇବାକୁ ପଡ଼ିବ ଆମକୁ। ଲେ ଭାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇ ଖାଇ ଦେଖାଉଛି ଆପଣଙ୍କୁ, ବାହାରିକି ଯିବି ଜବ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଲି ଜବ୍କୁ। ଆଉ ମୋ ଭାଇ ମୋତେ ଛାଡ଼ିଦେବ ମୋତେ ଅଧା ବାଟରେ, ସେ ତାକୁ ଗାଁକୁ ପଳେଇବ। ପିଠା ଖିଆ ସରିଗଲା, ଭାତ ଖିଆ ସରିଗଲା, ତାର ଟାଇମ୍ ସରିଗଲା। ସେ ଗଲା, ତାର ବହୁତ କାମ ଅଛି, ଯାଇକି କାର୍ଡ଼ ଫାର୍ଡ଼ ବାଣ୍ଟିବାର ଅଛି କେତେ କ'ଣ। ତ ମୁଁ କ'ଣ ଭାଇ, ମୁଁ ଜବ୍ରେ ଆସି ବୁଲାବୁଲି କରୁଛି, ହଁ କି ନାଇଁ? ତ let's go hands.